ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ପୂର୍ବ ଭିଡ଼ିଓରୁ କ୍ରମମୂଳକ ପ୍ରଶ୍ନ ସମ୍ବନ୍ଧରେ ଜାଣିସାରିଛୁ। ତ ଆଜି ମଧ୍ୟ କେତୋଟି କ୍ରମମୂଳକ ପ୍ରଶ୍ନକୁ ନେଇକି ଆଲୋଚନା କରିବା ଆଉ ଠିକ୍ ଉତ୍ତରଟିକୁ ଆମେ କିପରି ନିର୍ଣ୍ଣୟ କରିବା ତାହା ଜାଣିବା। ତେବେ ପିଲାମାନେ, ଏଇ ପ୍ରଶ୍ନଟିକୁ ଦେଖ। ଏଇ ଯେଉଁ ପ୍ରଶ୍ନଟି ଦିଆଯାଇଛି, ହେଲା, ତ ଏଇ ପ୍ରଶ୍ନଟିରେ ବୃତ୍ତ ମଧ୍ୟରେ ଦୁଇଟି ଆକୃତି ଅଛି, ହେଲା, ତୀର ଚିହ୍ନ ଥିବା ଗୋଟେ ସରଳ ରେଖା ଏବଂ ଗୋଲ ଆକୃତି ଥିବା ଗୋଟେ ରେଖାଖଣ୍ଡ। ତ ପ୍ରଥମ ଓ ଦ୍ୱିତୀୟ ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର ଯେ ଗୋଲ ଆକୃତି ଥିବା ଏଇ ରେଖାଖଣ୍ଡଟି ପ୍ରଥମ ବକ୍ସରେ ଯେମିତି ଥିଲା, ଦ୍ୱିତୀୟ ବକ୍ସରେ ମଧ୍ୟ ସେମିତି ଅଛି। ତା ଅର୍ଥ କ'ଣ? ଏଇ ଆକୃତି ନିଜର ସ୍ଥାନ ପରିବର୍ତ୍ତନ କରିନାହିଁ। କିନ୍ତୁ ତୀର ଚିହ୍ନ ଥିବା ସରଳ ରେଖା ଦେଖ, ଏହା ନିଜର ସ୍ଥାନ ପରିବର୍ତ୍ତନ କରିଛି। ତା ଅର୍ଥ ଏଇ ସ୍ଥାନରେ ପ୍ରଥମେ ଥିଲା, ସେ ୱାନ୍ ଷ୍ଟେପ୍ ସେ କ'ଣ କରିଛି? ଡାହାଣ ପଟକୁ ଘୁରିଛି, ମାନେ ଘଣ୍ଟା ଘଣ୍ଟା ଦିଗରେ ସେ ଘୁରିକି ଏଇଠି ଆସିଛି। ଏଇ ତୀର ଚିହ୍ନଟା ଏଇଠି ଆସିଛି, ହେଲା। ବର୍ତ୍ତମାନ 2 ଏବଂ 3 ନମ୍ବର ବକ୍ସକୁ ଭଲ ଭାବରେ ଲକ୍ଷ୍ୟ କର। ଏଠାରେ କେଉଁ ଆକୃତି ସ୍ଥାନ ପରିବର୍ତ୍ତନ କରିନାହିଁ? ଏଇ ତୀର ଚିହ୍ନ ଥିବା ସରଳ ରେଖା ଖଣ୍ଡଟି ନିଜର ସ୍ଥାନ ପରିବର୍ତ୍ତନ କରିନାହିଁ, କିନ୍ତୁ ଏଇ ଉଭୟ ପଟରେ ଗୋଲ ଥିବା ସରଳ ରେଖାଖଣ୍ଡଟି କ'ଣ କରିଛି? ନିଜର ସ୍ଥାନ ପରିବର୍ତ୍ତନ କରିଛି। ତାହା କେମିତି ଥିଲା? ଏଇ ସ୍ଥାନରେ ଥିଲା, ୱାନ୍ ଷ୍ଟେପ୍ ସେ ମଧ୍ୟ ଘଣ୍ଟା ଘଣ୍ଟା ଦିଗରେ ଗୋଟେ ଷ୍ଟେପ୍ ଘୁରିକି ଏଇଠି ଆସିଛି। ତ ଏଇ ତିନୋଟି ବକ୍ସକୁ ଦେଖି ସାରିଲା ପରେ କ'ଣ ଜଣାପଡ଼ୁଛି ଯେ ଗୋଟିଏ ଆକୃତି ସ୍ଥାନ ପରିବର୍ତ୍ତନ କରିବା ସମୟରେ ଅନ୍ୟ ଆକୃତି ନିଜର ସ୍ଥାନ ପରିବର୍ତ୍ତନ କରୁନାହିଁ, ହେଲା। ତ ପ୍ରଥମ ବକ୍ସରେ ତୀର ଚିହ୍ନ ଆକୃତି ପରିବର୍ତ୍ତନ କଲା, ଦ୍ୱିତୀୟ ବକ୍ସରେ ଏ ଗୋଲ ଆକୃତି ଥିବା ସରଳ ରେଖାଟି ସ୍ଥାନ ପରିବର୍ତ୍ତନ କଲା, ହେଲା। ଏବଂ ତୃତୀୟ ବକ୍ସରେ କିଏ କରିବ ଏବେ? ତୀର ଚିହ୍ନ, ହେଲା କି ନାହିଁ? ଥରେ ଇଏ କରୁଛି ସ୍ଥାନ ପରିବର୍ତ୍ତନ, ଥରେ ଇଏ କରୁଛି, ହେଲା। ତ ପ୍ରଥମ ବକ୍ସରେ ତୀର ଚିହ୍ନ, ତାପରେ ଦ୍ୱିତୀୟ ବକ୍ସରେ ଗୋଲ ଆକୃତି ସ୍ଥାନ ପରିବର୍ତ୍ତନ କରିକି 3 ନମ୍ବରଟା ହେଲା, ହେଲା। ଏବେ କେଉଁ ଆକୃତି ନିଜର ସ୍ଥାନ ପରିବର୍ତ୍ତନ କରିବ ନାହିଁ? ଏଇ ଯେଉଁ ଗୋଲ ଆକୃତି ଉଭୟ ପଟେ ଅଛି, ଏହା ନିଜର ସ୍ଥାନ ପରିବର୍ତ୍ତନ କରିବ ନାହିଁ। ଏହା ଗୋଟିଏ ଷ୍ଟେପ୍ ପୁଣି କ'ଣ ହେବ? ଘଣ୍ଟା ଘଣ୍ଟା ଦିଗରେ ଘୁରିବ। ତ ଉତ୍ତରଟି କେମିତି ହେବ ପିଲେ ଦେଖ, ଉତ୍ତରଟିକୁ ଲକ୍ଷ୍ୟ କରିବ, ହେଲା। ଏ ଯେଉଁ ଗୋଲ ଆକୃତି ନିଜର ସ୍ଥାନ ପରିବର୍ତ୍ତନ କରିବ ନାହିଁ, ତ ସେ ହେବ ଏମିତି। ଆଉ ଏଇ ଯେଉଁ ତୀର ଚିହ୍ନ ଅଛି, ସେ କ'ଣ କରିବ? ନିଜର ସ୍ଥାନ ପରିବର୍ତ୍ତନ କରିବ। ତ ଏମିତି ଅଛି। ତ ଉତ୍ତରଟା କେଉଁଟା ହେବ ପିଲେ? ଏଇଟା ନମ୍ବର 4, ହେଲା। ବର୍ତ୍ତମାନ ଏଇ ନମ୍ବରଟିକୁ ଦେଖ। ଏଠାରେ କ'ଣ କରାଯାଇଛି? ଗୋଟେ ବର୍ଗ ଚିତ୍ରକୁ 8ଟି ଭାଗରେ ଭାଗ କରାଯାଇଛି। 1, 2, 3, 4, 5, 6, 7, 8, ହେଲା। ପ୍ରଥମ ଚିତ୍ର ଦେଖ, ଡାହାଣ ପଟର ଦୁଇ ଭାଗ ରଙ୍ଗ କରାଯାଇଛି। ତାର 2 ନମ୍ବର କେତେ ଭାଗ କରାଯାଇଛି? 1, 2, 3 ଭାଗ ହୋଇଛି। ଆଉ ତୃତୀୟ ବକ୍ସରେ 1, 2, 3, 4 ଭାଗ ହୋଇଛି। ତ ସେହି କ୍ରମ ଅନୁସାରେ କ'ଣ ହେବ? ଏଇ ଚତୁର୍ଥ ବାକ୍ସଟିରେ କ'ଣ ହେବ? 5 ଭାଗ ଯେଉଁ ରଙ୍ଗ କରାଯାଇଥିବ, ସେଇ ଭାଗଟି ହେବ। 5 ଭାଗରେ ରଙ୍ଗ କରାଯାଇଥିବା ଏ ଉତ୍ତରଟିରୁ ଦେଖ ପିଲେ, କେଉଁଟା ହେବ? 2 ନମ୍ବର ହେବ, ହେଲା। ତାପରେ ଏଇ 13 ନମ୍ବର ଦେଖ, ବୃତ୍ତ ମଧ୍ୟରେ କେତୋଟି କ'ଣ ଅଛି? ଭୂଲମ୍ବ ରେଖା ଆଉ ଭୂ ସମାନ୍ତର ରେଖା ଅଛି, ହେଲା। ତ ଦେଖ ପିଲେ, ଏଠି ଉପରୁ ତଳକୁ ଯେଉଁ ଗାରଟି ଅଛି, ତାକୁ ଭୂଲମ୍ବ ରେଖା କୁହାଯାଏ। ଆଉ ଶୋଇଲା ପରି ଯେଉଁ ଗାରଟି ଅଛି, ଏମିତି ଗାର ଥିଲେ ତାକୁ କୁହାଯାଏ ଭୂ ସମାନ୍ତର ଗାର ବା ଭୂ ସମାନ୍ତର ରେଖା କୁହାଯାଏ। ତ ଏଇ ପ୍ରତ୍ୟେକ ଚିତ୍ରରେ କେତୋଟି ଭୂଲମ୍ବ ରେଖା ଅଛି ଆଉ ଭୂ ସମାନ୍ତର ରେଖା ଅଛି। ତେବେ ଦେଖ ପିଲେ, ଏଇ ତିନୋଟି ବକ୍ସକୁ ଯଦି ଲକ୍ଷ୍ୟ କରିବ, କ'ଣ ହେଉଛି ଦେଖ। ପ୍ରଥମ ବକ୍ସରେ ଚାରୋଟି କ'ଣ ଅଛି? ଚାରୋଟି ଭୂଲମ୍ବ ରେଖା ଅଛି, ହେଲା। 1, 2, 3, 4, ଚାରୋଟି ଭୂଲମ୍ବ ରେଖା ଅଛି। ଆଉ ଭୂ ସମାନ୍ତର ଅଛି 1, 2, 3ଟି ଅଛି। 1 ଆଉ 2କୁ ଦେଖ ପିଲେ। 1 ଆଉ 2ରୁ କ'ଣ ଲକ୍ଷ୍ୟ କଲ ଯେ ଭୂ ସମାନ୍ତର ରେଖା ଯେଉଁ ତିନୋଟି ଅଛି, ଦ୍ୱିତୀୟରେ ମଧ୍ୟ ସେ ତିନୋଟି ଭୂ ସମାନ୍ତର ରେଖା ଅଛି। ତା ଅର୍ଥ କ'ଣ? ଭୂ ସମାନ୍ତର ରେଖାରେ ବା ଭୂ ସମାନ୍ତର ରେଖାର ସଂଖ୍ୟାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କେଉଁଠି? 1 ଆଉ 2ରେ, ହେଲା। କିନ୍ତୁ ଯେଉଁ ଭୂଲମ୍ବ ରେଖା ଯେଉଁ ଚାରୋଟି ଅଛି, କେତୋଟି ଅଛି? ଚାରୋଟି ଅଛି। ତାହା ମଧ୍ୟରୁ ଗୋଟିଏ ରେଖା କମିଯାଇଛି। ତା ଅର୍ଥ 1 ଆଉ 2ରେ କ'ଣ କମିଯାଇଛି? ଭୂଲମ୍ବ ରେଖାର ସଂଖ୍ୟା କମି ଯାଇଛି। ହେଲା, ବର୍ତ୍ତମାନ ଦେଖ, 2 ଆଉ 3 ନମ୍ବର ବକ୍ସକୁ ଦେଖ। 2 ଆଉ 3କୁ ଲକ୍ଷ୍ୟ କଲେ କ'ଣ ହେବ? ଏଇ ଯେଉଁ ଭୂଲମ୍ବ ରେଖା ଅଛି, ତାର ସଂଖ୍ୟା କମି ନାହିଁ, 3କୁ 3 ଅଛି ଏବଂ ଭୂ ସମାନ୍ତର ଯେଉଁ ରେଖା ଅଛି, ଯେଉଁ 3 ଥିଲା, ସେଟା କମି ଯାଇକି 2 ହେଇଛି। ତ ଏଠାରେ କ'ଣ ଲକ୍ଷ୍ୟ କଲ ଯେ ପ୍ରଥମେ ଭୂଲମ୍ବ ରେଖାର ସଂଖ୍ୟା କମିଲା, ହେଲା। ଦ୍ୱିତୀୟରେ କ'ଣ ହେଇଛି? ଭୂ ସମାନ୍ତର ରେଖାର ସଂଖ୍ୟା କମିଲା। ଏବେ କାହାର କ'ଣ? ଥରେ ଭୂଲମ୍ବର କମିଲା, ଥରେ ଭୂ ସମାନ୍ତର କମିଲା, ବର୍ତ୍ତମାନ ଭୂଲମ୍ବର ପୁଣି କମିବ। ତେବେ ଚିତ୍ରଟି କେମିତି ହେବ ପିଲେ ଦେଖ। ଏବେ ବର୍ତ୍ତମାନ ଭୂଲମ୍ବର କମିବ, ହେଲା। ମୁଁ ଲେଖିଦେଉଛି ଏଠି ଦେଖ, ଯେଉଁ ଭୂଲମ୍ବ ଥିଲା ଏଠି -1 ହେଇଗଲା, ଆଉ ଯେଉଁ ଭୂ ସମାନ୍ତର ଥିଲା ଏବେ ଏଠି କମିଛି। ଏବେ କିଏ କମିବ? ଭୂଲମ୍ବ -1 ଗୋଟେ କମିଯିବ। ତ ଭୂଲମ୍ବ ଏଠି ଦେଖ, ଯେଉଁ 1, 2, 3ଟି ଥିଲା, ତାହା କେତୋଟି ହେଇଯିବ? 2ଟି ହେଇଯିବ, କିନ୍ତୁ ଭୂ ସମାନ୍ତର କମିବ ନାହିଁ। ତେବେ ଯଦି ତାକୁ ଏମିତି କରିବା, ତେବେ କେଉଁ ଚିତ୍ରଟି ହେବ ଦେଖ ପିଲେ, 1 ନମ୍ବର ହେଲା। ତାପରେ ଏଇ ନମ୍ବରଟିକୁ ଲକ୍ଷ୍ୟ କର ପିଲେ। ଏଇ ନମ୍ବରଟିକୁ ଲକ୍ଷ୍ୟ କଲେ କ'ଣ ଦେଖିପାରୁଛ ଯେ ଏଠାରେ ଯୋଗ, ବିଯୋଗ, ଗୁଣନ ଏମିତି ଗୋଟେ ଚିହ୍ନ ଅଛି, ହେଲା। ତ ଏମିତି ଚାରୋଟି ଚିହ୍ନ ଅଛି। ଆଉ ପ୍ରଥମ ଦ୍ୱିତୀୟକୁ ଯଦି ଲକ୍ଷ୍ୟ କରିବ, କ'ଣ ଦେଖିବାକୁ ପାଇବ ଯେ ଏମାନେ ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ଦେଖ, ଏ ପ୍ରଥମ ଦ୍ୱିତୀୟକୁ ଦେଖିଲେ ଯେଉଁ ଉପରେ କିଏ ଅଛି? ଯୋଗ ଚିହ୍ନ ଅଛି, ହେଲା। ସେ ଯୋଗ ଚିହ୍ନଟି କ'ଣ ହେଉଛି? ତଳକୁ ଆସିଛି କି ନାହିଁ? ହେଲା, ତଳକୁ ଆସିଲା, ହେଲା, ତଳକୁ ଆସିଲା। ବିଯୋଗ ଚିହ୍ନ ମଧ୍ୟ ତଳକୁ ଆସିଲା, ଗୁଣନ ଚିହ୍ନ ତଳକୁ ଆସିଲା। ତା ଅର୍ଥ କ'ଣ? ଏଇ ଯେଉଁ ତଲେ ଅଛି, ଏ ତଲେ ଥିବା ଚିହ୍ନଟି ଉପରକୁ ଯାଉଛି, ହେଲା, ଆଉ ବାକି ଚିହ୍ନଟା ତଳକୁ ଆସିଛି। ଏବେ ଦେଖ, ଏ ତଲେ ଯେଉଁ ଗୁଣନ ଚିହ୍ନ ଅଛି ସେ ଯିବ ଉପରକୁ, ଆଉ ଅନ୍ୟ ଚିହ୍ନ ଗୁଡ଼ାକ ତଳକୁ ଆସିବ। ବର୍ତ୍ତମାନ ଏ ବିଯୋଗ ଚିହ୍ନଟି ଯିବ ଉପରକୁ, ହେଲା। କେମିତି ହେବ? ଏମିତି ବିଯୋଗ ଚିହ୍ନଟା ହେଇଯିବ, ତାପରେ ଏଇ ଗୁଣନ ଚିହ୍ନ ଆସିବ ତଳକୁ, ତାପରେ ଏଇ ଚିହ୍ନଟି ଆସିବ, ତାପରେ ଯୋଗ ଚିହ୍ନଟି ହେବ ଏଇଠି। ତ ଏଇ ଉତ୍ତର ଆକୃତିରୁ କେଉଁଟା ହେବ ଦେଖ ପିଲେ। ପ୍ରଥମେ ବିଯୋଗ ଚିହ୍ନଟି ଏଇ ତିନୋଟିରେ ଅଛି, ତାପରେ ଗୁଣନ ଚିହ୍ନ ଦେଖ ଏଇଠି ହିଁ ଅଛି। ତେବେ କେଉଁଟା ହେବ ପିଲେ? 1 ନମ୍ବର ହେଲା। ତାପରେ ଏଇ ନମ୍ବରଟିକୁ ଦେଖ ପିଲେ, ଏଠାରେ ସେମିତି କ'ଣ ପରିବର୍ତ୍ତନ ହେଇଛି? ଏଠାରେ ଦେଖ, ଚାରୋଟି ଆକୃତି ଅଛି, ହେଲା। ଚାରୋଟି ଯେଉଁ ଆକୃତି ଅଛି ତାକୁ ଭଲ ଭାବରେ ଲକ୍ଷ୍ୟ କର, ହେଲା। 1 ଆଉ 2 ବକ୍ସକୁ ଯଦି ଧ୍ୟାନ ସହିତ ଦେଖିବ ତ ପରିବର୍ତ୍ତନ କ'ଣ ହେଇଛି ତୁମେ ଜାଣି ପକେଇବ, ହେଲା। ଏଠାରେ ଦେଖ, ଏଇ ଯେଉଁ ତୀର ଚିହ୍ନ ଅଛି ରଶ୍ମି, ତାହା ନିଜର ସ୍ଥାନ ପରିବର୍ତ୍ତନ କରିନି, ଏଇଟା ସ୍ଥାନ ପରିବର୍ତ୍ତନ କରିନି, ହେଲା। ତାକୁ ଛାଡ଼ିଦେଲେ ବାକି ଯେଉଁ ତିନିଟା ରହିଲା, ଏଇ ଯେଉଁ ତିନୋଟି ରହିଲା, ଏମାନେ ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ତ ତୁମର ବାମ ପଟରୁ ପ୍ରଥମେ ଯିଏ ଅଛି ସେ ନିଜର ପ୍ରଥମେ ସ୍ଥାନ ପରିବର୍ତ୍ତନ କଲା। ଏବଂ ଏବେ ତୁମେ 2 ଏବଂ 3 ନମ୍ବର ବକ୍ସକୁ ଦେଖ, ହେଲା। 2 ଏବଂ 3 ନମ୍ବର ବକ୍ସକୁ ଭଲ ଭାବରେ ଦେଖ। ତ ଭଲ ଭାବରେ ଦେଖି ସାରିଲା ପରେ କ'ଣ ଜାଣିଲ ଦେଖ। ଯେମିତିକି ପ୍ରଥମ ଦ୍ୱିତୀୟକୁ ଦେଖିବା ସମୟରେ କ'ଣ ହେଲା ଯେ ତୁମର ବାମ ପଟରୁ ଯେଉଁଟା ପ୍ରଥମେ ଥିଲା ତାହା ସ୍ଥାନ ତାହା ବଦଳି ନାହିଁ, ହେଲା। ତାହା ନିଜର ଦିଗ ପରିବର୍ତ୍ତନ କରିନାହିଁ, ଯେମିତି ଥିଲା ସେମିତି ଅଛି। କିନ୍ତୁ ବାକି ଯେଉଁ ତିନୋଟି ଥିଲା ତାହା ପୁରା ଓଲଟି ଯାଇଛନ୍ତି, ହେଲା। ଏବେ ପିଲେ 2 ଆଉ 3କୁ ଯଦି ଭଲ ଭାବରେ ଦେଖିବ ତ 2 ନମ୍ବରରେ ଯିଏ ଅଛି ସେ କ'ଣ ହେଇଛି? ସ୍ଥାନ ମାନେ ସ୍ଥାନ କ'ଣ, ତାଙ୍କର ଦିଗ ପରିବର୍ତ୍ତନ କରିନାହିଁ, କିନ୍ତୁ ବାକି ତିନୋଟି କ'ଣ ହେଇଛି? ପୁରା ଓଲଟି। ଇଏ ବି ବଦଳିଗଲା, ଇଏ ବଦଳିଲା, ଇଏ ବଦଳିଗଲା। ମାନେ 2 ନମ୍ବରରେ ଯେଉଁ ଅଛି ଆକୃତି ସେ କିଛି ବଦଳି ନାହିଁ। ଏବେ କୁହ, ଏବେ କେଉଁ ଆକୃତି? ପ୍ରଥମରେ ପ୍ରଥମ ଆକୃତି ବଦଳିଲା, ଦ୍ୱିତୀୟରେ 2 ନମ୍ବର ଆକୃତି, ତୃତୀୟରେ ଯେଉଁ 3 ନମ୍ବରରେ ଯେଉଁ ଆକୃତି ଅଛି ସେ ବଦଳିବ ନାହିଁ, ଆଉ ବାକି ଆକୃତି ସବୁ ବଦଳିଯିବ। ମାନେ ଏଇ ଆକୃତିଟା ବଦଳିବ ନାହିଁ ବେଲେ ବାକି ଆକୃତି ଏହା ବଦଳିବ।
ତ କେମିତି ହେବ ପିଲେ ଦେଖ, ଏହା ଯଦି ବଦଳିଗଲା ତ ଆକୃତି ହେବ ଏମିତି, ଏଇଟା ବଦଳି ଯାଇକି ଏମିତି ହେବ। ଏଇ ଆକୃତି ବଦଳିବ ନାହିଁ, ତ ଯେମିତିକି ସେମିତି ରହିବ। ଏଇ ଆକୃତି ବଦଳିଯିବ, ତ ଏହା ହେବ ଏମିତି। ଏବେ ଦେଖ, ଉତ୍ତର ଆକୃତି ମଧ୍ୟରେ କେଉଁଟା ଠିକ୍ ହେବ? ଏଇଟା ତ ହେବନି, ହେଲା। ଏଇଟାକୁ ଦେଖ ଭଲ ଭାବରେ, ଏଇଟା ହେବ କେଉଁଟା? 2 ନମ୍ବର। ବୁଝିପାରିଲ? ତାପରେ ଦେଖ ପିଲେ, ଏଇ ନମ୍ବରଟିକୁ ଭଲ ଭାବରେ ଧ୍ୟାନ ଦିଅ। ଏଇ ନମ୍ବରଟା ହେଲା। ଏଠି ଦେଖ, ଏଇ ଯେଉଁ ଚିତ୍ର ଅଛି ତାର ବାହୁ କେତୋଟି ଅଛି? 1, 2, 3, 4, 5। ହେଲା, 5ଟି ବାହୁ ଅଛି। କିନ୍ତୁ 2 ନମ୍ବରକୁ ଦେଖ, ଏଇ ଯେଉଁ ବାହୁଟା ଅଛି, ହେଲା, କେଉଁ ବାହୁଟା? ଏଇ ଯେଉଁ ବାହୁଟା ଅଛି, ଏଇ ବାହୁ, ହେଲା, ଏଇ ଯେଉଁ ବାହୁ ଅଛି କ'ଣ ହେଇଛି? ତାହା ଏଠି ନାହିଁ, ଆଉ ଭିତରକୁ ଚାଲି ଆସିଛି ଗୋଟେ। ବର୍ତ୍ତମାନ 2 ଆଉ 3କୁ ଯଦି ଦେଖିବ, ଏଇ ବାହୁଟା ନାହିଁ, ତାହା ଏଠି ଆସିଯାଇଛି। ହେଲା, ବର୍ତ୍ତମାନ କୁହ କେଉଁ ଆକୃତିଟି ରହିବନି? ଦେଖ, ପ୍ରଥମେ ଏଇ ଆକୃତି ଭିତରକୁ ଚାଲି ଆସିଲା, ତାପରେ ଏଇ ଆକୃତି ଚାଲି ଆସିଲା, ହେଲା, ମାନେ ଏଇ ବାହୁଟି ଚାଲି ଆସିଲା ଭିତରକୁ, ଏଇ ବାହୁଟି ଚାଲି ଆସିଲା ଭିତରକୁ, ତାପରେ ଏଇ ବାହୁଟା ଭିତରକୁ ଆସିଲା, ତା ଅର୍ଥ ଏଇ ବାହୁଟା ଆସିବ। ତ ଚିତ୍ରଟି କେମିତି ହେବ ପିଲେ? ହେଲା, ଚିତ୍ରଟି ହେବ ଦେଖ, ଏଠି ଦେଖ, ଭିତରେ ଦୁଇଟି ଥିଲା ବାହୁ, ଭିତର ବାହୁର ଚିତ୍ରଟି ହେବ ଏମିତି, ଆଉ ଏଇ ବାହୁଟା ଯେତେବେଳେ ଭିତରକୁ ଗଲା ପରେ ଏଇ ଚିତ୍ରଟି ହେବ କେମିତି? ଏମିତି। ତ କେଉଁଟା ହେବ ଦେଖ ପିଲେ, ଏମିତି 3 ନମ୍ବରଟା ହେଲା। ତାପରେ ଦେଖ, ଆଉ ଗୋଟେ ନମ୍ବର ଦେଖ, ଏଠି ଏଇ ଚିତ୍ର ଦେଖ ଯେ ଗୋଟେ ବୃତ୍ତ ଅଛି ଆଉ ତା ଚାରିପଟେ ଛୋଟ ଛୋଟ ଚାରିଟି ବୃତ୍ତ ଅଛି, ଲାଗିକି ଅଛି କି ନାହିଁ? ତେବେ ଦେଖ ପିଲେ, ଏଠାରେ କ'ଣ ହେଇଛି ଦେଖ। ତ କ'ଣ ଦେଖିଲ ଦେଖ ଯେ ଏଠାରେ ଯେଉଁ ବଡ଼ ବୃତ୍ତ ଅଛି ତା ଚାରିପଟେ ଛୋଟ ଛୋଟ ବୃତ୍ତ ଅଛି, କିନ୍ତୁ ପ୍ରଥମ ଦ୍ୱିତୀୟକୁ ଲକ୍ଷ୍ୟ କର, ତମର ଠିକ୍ ବାମ ପଟକୁ ଯେଉଁ ବୃତ୍ତଟି ଅଛି, ଯେଉଁ ଛୋଟ ବୃତ୍ତ ଅଛି, ତାହା କ'ଣ ହେଇଛି? ଏଇ ଛୋଟ ବୃତ୍ତଟି ଭିତରକୁ ଆସିକି କଳା ବୃତ୍ତରେ ପରିଣତ ହୋଇଛି, ଆଉ ତା ସ୍ଥାନରେ ଗୋଟେ ଅନ୍ୟ ଚିତ୍ରଟିଏ ଆସିଛି। ହେଲା, ତ ଏଇ ବୃତ୍ତଟି ପ୍ରଥମେ କ'ଣ ହେଇଛି? ଭିତରକୁ ଆସିଛି ଏଇ ବୃତ୍ତଟି, ହେଲା, ଆଉ ତା ସ୍ଥାନରେ ଗୋଟେ ଆଉ ଏକ ନୂଆ ଚିତ୍ରଟିଏ ଆସିଛି। ଏବଂ 2 ଏବଂ 3କୁ ଦେଖ, ତାପରେ କିଏ ଆସିଲା? ଏଇ ବୃତ୍ତ ପରେ ଏଇ ବୃତ୍ତଟି ଭିତରକୁ ଆସିଲା, ହେଲା କି ନାହିଁ? ତା ଅର୍ଥ ଏମାନେ ଏମିତି ପରିବର୍ତ୍ତନ ହେଉଛନ୍ତି, ଏମିତି ହେଲା, ମାନେ କ'ଣ ଆଣ୍ଟି କ୍ଲକ୍ ୱାଇଜ୍ ହେଲା ରୂପରେ ସ୍ଥାନ ପରିବର୍ତ୍ତନ, ମାନେ କିଛି ପରିବର୍ତ୍ତନଟା ହେଉଛି। ତ ବର୍ତ୍ତମାନ ଏଇ ବୃତ୍ତଟି ଭିତରକୁ ଯାଇକି କଲା ବୃତ୍ତରେ ପରିଣତ ହେଲା, ତା ସ୍ଥାନରେ ଗୋଟେ ନୂଆ ଚିହ୍ନଟା ଆସିଲା ଏଇଟା। ବର୍ତ୍ତମାନ କେଉଁ ବୃତ୍ତଟି ଯିବ? ଏଇ ବୃତ୍ତଟି ଯିବ କି ନାହିଁ ଭିତରକୁ? ହେଲା, ଆଉ ତା ସ୍ଥାନରେ ଗୋଟେ ନୂଆ ଚିତ୍ରଟେ ଆସିବ। ତ ଉତ୍ତର ଚିତ୍ରଟି କେମିତି ହେବ ପିଲେ? ତେବେ ଉତ୍ତର ଚିତ୍ରଟି ଏହିପରି ଭାବରେ ହେବ। କେଉଁ ଚିତ୍ରଟି ହେବ କୁହ ତ? କେଉଁଟା ହେବ? 1 ନମ୍ବର ହେବ? ହେବନି। 2 ନମ୍ବର ହେବ? 3 ନମ୍ବର ଦେଖ, ହଁ, 3 ନମ୍ବର ଉତ୍ତର ଚିତ୍ରଟି ହେବ। ତ ଏହିପରି ଭାବରେ ତୁମେ କ'ଣ କରିବ? ସମାଧାନ କରିବ। ବର୍ତ୍ତମାନ ଏଇ ନମ୍ବରଟିକୁ ଦେଖ ପିଲେ। ତ ଏଇ ନମ୍ବରଟିରେ କ'ଣ ଲକ୍ଷ୍ୟ କରୁଛ? ହେଲା, ତ ଏଠାରେ ଦେଖ, ବୃତ୍ତ ଭିତରେ, ହେଲା, ବୃତ୍ତ ଭିତରେ, ହେଲା, ବୃତ୍ତ ଭିତରେ ଗୋଟେ ଚିତ୍ର ଅଛି ଆଉ ବୃତ୍ତ ବାହାରେ ଗୋଟେ ରେଖାଖଣ୍ଡ ଅଛି, ହେଲା କି ନାହିଁ? ହେଲା। ତ ପିଲେ କ'ଣ ଦେଖିଲ? 1 ଆଉ 2କୁ ଦେଖ, 1 ଆଉ 2କୁ ଦେଖ, ବୃତ୍ତ ଭିତରେ ଯେଉଁ ଚିତ୍ରଟି ଅଛି ତାହା ବାହାରକୁ ଆସୁଛି ଏବଂ ତାହା ଏଇଟା ଦେଖ, ଏଇ ବୃତ୍ତ ଭିତରେ ଏଇ ଚିତ୍ରଟି ଅଛି, ଏଇଟା ଏଇଠି ଥିଲା, ସେ କେତେ step? 1 step, 2 step ଆସିକି ଏଇ ସ୍ଥାନକୁ ଆସିଛି, ହେଲା, ଏଇ ସ୍ଥାନକୁ ଆସିଲା କି ନାହିଁ? ହେଲା। ତ ବୃତ୍ତ ଭିତରେ ଥିବା ଚିତ୍ରଟି ଥରେ ବାହାରକୁ ଆସୁଛି ଆଉ ତାର ସ୍ଥାନ ପରିବର୍ତ୍ତନ କରୁଛି, ଆଉ ପୁଣି ଥରେ ଭିତରକୁ ଚାଲି ଆସୁଛି, ହେଲା, ସ୍ଥାନ ପରିବର୍ତ୍ତନ କରୁଛି। କିନ୍ତୁ ବୃତ୍ତ ବାହାରେ ଯେଉଁ ରେଖାଖଣ୍ଡଟି ଅଛି ସେ ମଧ୍ୟ କ'ଣ କରୁଛି? ତାର ସ୍ଥାନ ପରିବର୍ତ୍ତନ କରୁଛି ଆଉ ତାର ସଂଖ୍ୟାରେ ବର୍ଦ୍ଧିତ ହେଉଛି, ତା ସଂଖ୍ୟାଟା ବଢ଼ିଯାଉଛି, ହେଲା। ତ ଦେଖ, ଏଇ ଯେଉଁ ବୃତ୍ତ ବାହାରେ ଯେଉଁ ରେଖାଖଣ୍ଡ ଅଛି ତାହା କେମିତି ଘୁରୁଛି? ଏମିତି, ହେଲା, ଏମିତି ଘୁରୁଛି କି ନାହିଁ?
କିନ୍ତୁ ଦେଖ ପିଲେ, ବୃତ୍ତ ବାହାରେ ଯେଉଁ ରେଖାଖଣ୍ଡ ଅଛି ତାର ଷ୍ଟେପ୍ ଦେଖ, କେତେ ଷ୍ଟେପ୍ ସେ ଆଗକୁ ବଢ଼ୁଛି। ଏଇ ଯେଉଁ ରେଖାଖଣ୍ଡ ଅଛି ଏମିତି ଘୁରିକି ୱାନ୍ ଷ୍ଟେପ୍ ଆସିଲା ଏଇ ସ୍ଥାନକୁ। ଏଇଠି ଥିଲା, ୱାନ୍ ଷ୍ଟେପ୍ ଆସିଲା ଏଇଠି। ତ 2 ଆଉ 3 ଦେଖ, ଏବେ ଆସିଛି ଏଇ ସ୍ଥାନକୁ, ଏଇ ସ୍ଥାନକୁ ଆସିଛି କି ନାହିଁ? ତ କେତେ ଷ୍ଟେପ୍ ଏଠୁ ଆସିଲା? ଏଇଟା ୱାନ୍ ଷ୍ଟେପ୍। ତ ଏଇଠୁ ଆସିଛି, ଏଇଟା ଆସିଲା ୱାନ୍ ଷ୍ଟେପ୍, ଏଇଠି ଆସିଲା ଟୁ ଷ୍ଟେପ୍। ବୋଲେ ଏଇ ଯେଉଁ ବୃତ୍ତ ବାହାରେ ଯେଉଁ ଗାର ଅଛି ବା ରେଖା ଅଛି, ସେ ୱାନ୍ ଟୁ ମାନେ ଷ୍ଟେପ୍ଟା ଗୋଟେ ଗୋଟେ ବଢ଼ି ବଢ଼ି ଚାଲିଛି, ହେଲା। ତ ଏବେ ଦେଖ, ଏଇ ଯେଉଁ ବୃତ୍ତ ଭିତରେ ଯେଉଁ ଆକୃତି ଅଛି ତାହା କେମିତି ହେଉଛି? ଏଇଟା ବାହାରକୁ ଆସିଲା, ବାହାରକୁ ଆସିକି ୱାନ୍ ଟୁ ଷ୍ଟେପ୍ ଆସିଲା। ତାପରେ ପୁଣି କେତେ ଷ୍ଟେପ୍ ଗଲା ସେ? ଏଇଟା ଘଣ୍ଟା ଘଣ୍ଟା ଦିଗରେ ଘୁରିଛି, ପୁଣି ୱାନ୍ ଟୁ ଷ୍ଟେପ୍ ଆସିକି ପୁଣି ଭିତରକୁ ଆସିଛି, ହେଲା। ତେବେ ଏଇ ଭିତର ଆକୃତିଟା ପୁଣି କ'ଣ ହେବ? ସେ ପ୍ରଥମେ କେତେ ଷ୍ଟେପ୍ ନେଲା କୁହ ତ? ଏଇଟା ଦେଖ, ଏଠି ଥିଲା ୱାନ୍ ଟୁ ଷ୍ଟେପ୍, ସେ କେବଳ ଦୁଇ ଷ୍ଟେପ୍ ଆଗକୁ ବଢ଼ୁଛି, ହେଲା। ତ ଏଇଠି ଅଛି, ତ ତାର ଟୁ ଷ୍ଟେପ୍ କ'ଣ? ୱାନ୍ ଟୁ। ବେଲେ ଚିତ୍ରଟି କେମିତି ହେବ ଦେଖ ପିଲେ, ହେଲା। ଏଇ ଆକୃତିଟା ଆସିବ ଏଇପଟେ, ହେଲା। ତାପରେ ଏଇ ଯେଉଁ ରେଖାଖଣ୍ଡ ଅଛି, ଏହା ସବୁବେଳେ 1 2 3 ଏମିତି ଷ୍ଟେପ୍ ବଢ଼ି ବଢ଼ି ଚାଲିଛି। ଏଇଠି ଥିଲା, ୱାନ୍ ଷ୍ଟେପ୍ ଆସିଲା ଏଇଠି, ଆଉ ତା ସଂଖ୍ୟା ବଢ଼ିଲା 2, ହେଲା। ପୁଣି କ'ଣ ହେଇଛି? କେତେ ଷ୍ଟେପ୍ ଆସିଲା? ଏଇଠି ଥିଲା, ୱାନ୍ ଟୁ ଷ୍ଟେପ୍ ଆସିଲା, ପୁଣି ତା ସଂଖ୍ୟା କମିଗଲା। ଏବେ କ'ଣ ହେବ? ଟୁ ଷ୍ଟେପ୍ରୁ କେତେ ଷ୍ଟେପ୍ ଯିବ କୁହ ତ? ୱାନ୍ ଟୁ ଥ୍ରୀ, ଆଉ ପୁଣି ଯେଉଁ ଗୋଟେ ଥିଲା ସେଇଟା ପୁଣି ଦୁଇଟି ହେଇଯିବ। ତା ଅର୍ଥ ଏପଟେ ଦୁଇଟି ହେବ। ତ କେଉଁଟା ହେବ ପିଲେ? 1 ନମ୍ବର, ହେଲା। ଟିକେ ଭଲ ଭାବରେ ବୁଝିବ, ହେଲା। ବର୍ତ୍ତମାନ ଦେଖ, ଏଇ ନମ୍ବରରେ ଦେଖ, ଏଠି ଗୋଟେ ଭୂ ସମାନ୍ତର ଗୋଟେ ରେଖା ଅଛି, ହେଲା। ତ 1 ଆଉ 2କୁ ଦେଖ, ଭୂ ସମାନ୍ତର ଯେଉଁ ଗୋଟେ ରେଖା ଥିଲା ସେଇଟା ଏବେ ତା ସଂଖ୍ୟାରେ ବଢ଼ିଯାଇଛି, ଦୁଇଟି ହେଇଗଲା, ଆଉ ଭୂଲମ୍ବ ରେଖା ଗୋଟିଏ ଆସିଛି। ଦେଖ, ପ୍ରଥମେ ଭୂ ସମାନ୍ତର ରେଖା 1 ଥିଲା, 2 ନମ୍ବର ବାକ୍ସରେ ଦୁଇଟି ହେଇଗଲା, 3 ନମ୍ବରରେ ତିନିଟି ହେଇଗଲା ଏଇଟା, ହେଲା। ଠିକ୍ ସେପରି ଏଇ ଯେଉଁ ଭୂଲମ୍ବ ଅଛି, 2ରେ 1 ଥିଲା, ଏବେ ଏହା ଦୁଇଟି ହେଇଯାଇଛି। ତ ଆଉ ଗୋଟେ ଚିତ୍ରରେ କେମିତି ହେବ ଦେଖ। ଏଇଟା ଏ ଯେଉଁ ତିନିଟି ଅଛି, ଏହା ଚାରୋଟି ହେଇଯିବ, 1 2 3 ଚାରିଟି ହେଇଯିବ। ଏଇଟା ଦେଖ, ଏହାର 1, ଏଠି ଦୁଇଟି ଥିଲା, ଏବେ ହେଇଯିବ ତିନିଟି, 1 2 3। ତ ଏମିତି ତିନିଟି ରେଖା ଆଉ ଭୂ ସମାନ୍ତର ହେବ ଚାରୋଟି। ତ ଦେଖ, ଏଠି ତିନିଟି ଅଛି, ଭୂଲମ୍ବ 1 2 3 ଅଛି, ଏଇଟା 1 2 3 ଚାରିଟି ଅଛି ବୋଲେ 2 ନମ୍ବର ହେବ, ହେଲା। ତାପରେ ଏଇ ନମ୍ବରଟିକୁ ଲକ୍ଷ୍ୟ କର। ଏଇ ନମ୍ବରଟିରେ ଦେଖ, ଏଇ ଯେଉଁ ଆୟତ ଚିତ୍ରଟି ଅଛି ତାକୁ ମଧ୍ୟ 8 ଭାଗରେ ଭାଗ କରାଯାଇଛି। ତ ଏଇ ଯେଉଁ ପ୍ରଥମ ରେଖାଖଣ୍ଡଟି ଅଛି, ହେଲା, ପ୍ରଥମ ବକ୍ସରେ ଯେଉଁ ଏଇ ରେଖାଖଣ୍ଡଟି ଅଛି ସେଇଟା ବାହାରକୁ ଚାଲିଯାଇଛି, ହେଲା। ତାପରେ 2 ନମ୍ବର ଦେଖ, ଏଇ ରେଖାଖଣ୍ଡଟି କ'ଣ ହେଇଛି? ଏଇଟା ବାହାରକୁ ଦେଖ, ପ୍ରଥମେ ଏଇ ରେଖାଖଣ୍ଡଟି ଗୋଟିଏ ରେଖାଖଣ୍ଡ ବାହାରକୁ ଗଲା। 2 ନମ୍ବର କ'ଣ ହେଇଛି? ଦୁଇଟି ରେଖାଖଣ୍ଡ ବାହାରକୁ ଯାଇଛି, ଏଇଟା ବି ଗଲା, ଏଇଟା ବି ଗଲା। ମାନେ ପ୍ରଥମେ ଗୋଟିଏ ବାହାରକୁ ଗଲା, ତାପରେ ଦୁଇଟି ଗଲା, ହେଲା କି ନାହିଁ? ଦୁଇଟି ଗଲା। ଏଇଟା ବର୍ତ୍ତମାନ କେତୋଟି ଯିବ? ତିନିଟି ଯିବ। ତିନିଟି ଯିବ କି ନାହିଁ? ବୋଲେ କେଉଁଟା? ଏଇଟା ଯିବ, ଏଇଟି ଯିବ, ଏଇଟା ଯିବ, ହେଲା। ତ ଚିତ୍ରଟି କେମିତି ହେବ ପିଲେ ଦେଖ, ଚିତ୍ରଟି କେମିତି ହେବ ଭଲ ଭାବରେ ଦେଖ। ଏଇ ରେଖାଖଣ୍ଡ ରହିବ ନାହିଁ, ଏଇ ରେଖାଖଣ୍ଡ ରହିବ ନାହିଁ, ଏଇ ରେଖାଖଣ୍ଡ ମଧ୍ୟ ତିନିଟି, 1 2 3, ଏମାନେ ରହିବେ ନାହିଁ। ତ ଚିତ୍ର ହେବ କେମିତି? ଏମିତି, ହେଲା। ଏମିତି ଚିତ୍ର ହେବ। ଆଉ ଏଇ ରେଖାଖଣ୍ଡ ବାହାରକୁ ଆସିଲା, ଏଇ ରେଖାଖଣ୍ଡ ବାହାରକୁ ଆସିଲା, ଏଇ ରେଖାଖଣ୍ଡ ବାହାରକୁ ଆସିଲା, ହେଲା। ତ କେଉଁଟା ହେବ କୁହ? ଏଇଟା 2 ନମ୍ବରଟି ହେବ ଏଇଟା, ହେଲା। ତାପରେ ଏଇ ନମ୍ବରଟି ଦେଖ, ଏଇ ନମ୍ବରଟିରେ କ'ଣ ଅଛି? ଏଇ ଯେଉଁ ଆକୃତି ଗୁଡ଼ାକ ଅଛି ନିଜର ସ୍ଥାନ ପଡ଼ିବ। ଦେଖ, ଏଇ ଯେଉଁ ଆକୃତି ଅଛି, ଇଏ ଆସିଲା, କେତେ ଷ୍ଟେପ୍ ଅଛି? ଏଇଟା ଏଇଠି ଅଛି, ହେଲା, ସେ ଆସିଛି। 2 ନମ୍ବରଟାକୁ ଦେଖ, ୱାନ୍ ଷ୍ଟେପ୍ ଟୁ ଷ୍ଟେପ୍, ମାନେ ଏଇଟା ଟୁ ଷ୍ଟେପ୍ ଆଗକୁ ଗଲା, ମାନେ ଘଣ୍ଟା ଘଣ୍ଟା ଦିଗରେ ଘୁରିଲା। ତାପରେ ଏହା କେତେ ଷ୍ଟେପ୍ ଗଲା? ଏଇଠି ଥିଲା, ଏଇଠି ଆସିଛି, ମାନେ ୱାନ୍ ଷ୍ଟେପ୍, ଟୁ ଷ୍ଟେପ୍। ତାହେଲେ ଏହା କେତେ ଷ୍ଟେପ୍ ଅଛି? ଏଇଠି ଥିଲା ଏଇ ତୀର ଚିହ୍ନ, ୱାନ୍ ଷ୍ଟେପ୍, ଟୁ ଷ୍ଟେପ୍। ଏବଂ ଏମାନେ ଦୁଇ ଦୁଇ ଷ୍ଟେପ୍ ଘଣ୍ଟା କଣ୍ଟା ଦିଗରେ ଏମିତି ଘୁରୁଛନ୍ତି, ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ଏବେ 2 ଆଉ 3କୁ ଦେଖ। 2 ଆଉ 3କୁ ଦେଖିଲେ ଏଠି ଯେଉଁ ତୀର ଚିହ୍ନ ଅଛି, ସେ ମଧ୍ୟ ଟୁ ଷ୍ଟେପ୍ ଯାଇଛି, ମାନେ ଏଇଠି ଥିଲା, ଏବେ ଗଲା ୱାନ୍ ଟୁ, ଏଠି ଆସିଲା। ଏଇଟା ଦେଖ, ଏଇଠି କେଉଁଠି ଥିଲା? ଏଇ ଚିତ୍ରଟି ଏଇଠି ଥିଲା, ଏ ମଧ୍ୟ ୱାନ୍ ଟୁ କରିକି ଏଇଠି ଆସିଛି। ତାପରେ ଏଇଟା କେଉଁଠି ଥିଲା? ଏଇଠି ଥିଲା, ସେ ମଧ୍ୟ ୱାନ୍ ଟୁ କରିକି ହେଇଛି। ତ ଏମାନେ କେବଳ ଦୁଇ ପାଦ ଘଣ୍ଟା ଘଣ୍ଟା ଦିଗରେ ଘୁରିବେ। ତେବେ ଚିତ୍ରଟି କ'ଣ ହେବ? ଦେଖ, ଏଇ ଚିତ୍ରଟି କେଉଁଠି ଆସିବ? ଦୁଇ ପାଦ ଏଇଠି ଥିଲା, ତ ୱାନ୍ ଟୁ ବେଲେ ଏଇ ଚିତ୍ରଟିର ଷ୍ଟେପ୍ ହେବ ଏଇଠି। ଏହାର ଦୁଇ ପାଦ କେତେ ହେବ? ଏଇଠି ଥିଲା ୱାନ୍ ଟୁ, ତ ଏଇଟା ହେବ ଏଇଠି। ଏଇ ଚିତ୍ର କେଉଁଠି ଥିଲା? ଏଇଠି ଥିଲା, ତାର ଟୁ ଷ୍ଟେପ୍, ୱାନ୍ ଟୁ ବେଲେ ଏ ତୀର ଚିହ୍ନ ଆସିବ ଏଇଠି। ତ କେଉଁ ଚିତ୍ରଟି ହେବ କୁହ ପିଲେ? ହେଲା, କେଉଁ ଚିତ୍ରଟି ହେବ ଦେଖ। ନମ୍ବର 2, ଏଠି ବି ନମ୍ବର 2 ହେବ। ହେଲା, ତାପରେ ଦେଖ, ଏଇ ନମ୍ବରଟି ଦେଖ। ହେଲା, ଏ ନମ୍ବର କ'ଣ ଅଛି ଦେଖ ପିଲେ। ଯେଉଁ ବୃତ୍ତ ଅଛି ଚିତ୍ର ତା ମଝିରେ ଅଛି, କିନ୍ତୁ ଥରେ କ'ଣ ଅଛି, ଗୋଟେ ଷ୍ଟେପ୍ରେ ସେଟା କଲା ରଙ୍ଗ ହେଉଛି, ତାପରେ ପୁଣି ଧଳା ରଙ୍ଗ, ତାପରେ ପୁଣି କଲା ରଙ୍ଗ ହେବ କି ନାହିଁ? ଧଳା କଲା ଧଳା କଲା, ଏମିତି ରଙ୍ଗ ପରିବର୍ତ୍ତନ ହେବ। କିନ୍ତୁ ତା ବାହାରେ ଯେଉଁ ଚିହ୍ନ ଗୁଡ଼ାକ ଅଛି, ସେମାନେ କ'ଣ ହେଉଛନ୍ତି ଦେଖ। ଏଇ ଯେଉଁ ଯୋଗ ଚିହ୍ନ ଥିଲା ଏଠି, ତା ସ୍ଥାନ ପରିବର୍ତ୍ତନ କରିଛି, ସେ ଆସିଛି ଏପଟକୁ। ହେଲା, ଆଉ ଗୁଣନ ଚିହ୍ନ ଆସିଛି ଯୋଗ ସ୍ଥାନକୁ, ଗୁଣନ ଚିହ୍ନଟି ଗଲା ଆଉ ଯୋଗ ସ୍ଥାନଟି ଗୁଣନ ସ୍ଥାନକୁ ଆସିଲା। ଠିକ୍ ସେହିପରି କିନ୍ତୁ ଏ ଦୁଇଟି ଚିହ୍ନ ନିଜର ସ୍ଥାନ ପରିବର୍ତ୍ତନ କରିନାହାନ୍ତି। ଏବଂ ଏବେ ଯଦି 2 ଆଉ 3କୁ ଯଦି ଦେଖିବ, କାହାକୁ ଦେଖିବ? ପ୍ରଥମେ ଏଇ ଦୁଇଟି ଚିହ୍ନ ନିଜର ସ୍ଥାନ ପରିବର୍ତ୍ତନ କଲେ। ହେଲା, ଏବଂ 2 ଆଉ 3କୁ ଦେଖ, କେଉଁମାନେ ନିଜର ସ୍ଥାନ ପରିବର୍ତ୍ତନ କରିଛନ୍ତି। ହେଲା, ଏବେ ଦେଖ, ଯୋଗ ଯେଉଁ ସ୍ଥାନ ଅଛି, ଏବେ ତୁମେ ଭଲ ଭାବରେ ଦେଖିପାରିବ ଯେ ଏଇ ଦୁଇଟି ଚିହ୍ନ ନିଜର ସ୍ଥାନ ପରିବର୍ତ୍ତନ, ମାନେ ପ୍ରଥମେ ଏଇପଟେ ସ୍ଥାନ ପରିବର୍ତ୍ତନ ହେଲା, ତାପରେ ଏଇପଟେ ସ୍ଥାନ ପରିବର୍ତ୍ତନ ହେଲା। ହେଲା କି ନାହିଁ? ଏପଟେ ହେଇନି। ଦେଖ, ପ୍ରଥମେ ଏଇପଟେ ତୁମର ସ୍ଥାନ ପରିବର୍ତ୍ତନ ହେଲା, ତାପରେ ଏଇପଟେ ସ୍ଥାନ ପରିବର୍ତ୍ତନ ହେଲା। ବର୍ତ୍ତମାନ କିଏ ସ୍ଥାନ ପରିବର୍ତ୍ତନ କରିବ? ଏଇପଟେ ଏ ଦୁଇଟା। ହେଲା, ତ କେମିତି ହେବ ଚିତ୍ର? ଏଠି ଗୋଟେ ବୃତ୍ତ ହେବ, ଯେଉଁଟାକି ରଙ୍ଗ ହେବ ପ୍ରଥମେ, ତାପରେ ଏ ବିଯୋଗ ଚିହ୍ନଟି ଯେଉଁଠି ଥିଲା ସେଇଠି ରହିବ, ଯୋଗ ଚିହ୍ନଟି ଯେଉଁଠି ଥିଲା ସେଇଠି ରହିବ, ଗୁଣନ ଚିହ୍ନ ଆସିବ ଏଇଠି, ଆଉ ଏଇ ଚିହ୍ନଟି ଯିବ ଏଇଠି। ତେବେ କେଉଁଟା ହେବ ପିଲେ କୁହ? କେଉଁଟା ହେଇପାରିବ? ଦେଖ, ଏଠାରେ କେଉଁଟା ଅଛି? ଏଇଟା ହେବ କି ନାହିଁ? 1 ନମ୍ବର, 1 ନମ୍ବର ହେବ। ହେଲା, ଏବେ ଦେଖ, ଏଇ ନମ୍ବରଟିକୁ ଭଲ ଭାବରେ ଦେଖ। ଏଇ ନମ୍ବରଟା ହେଲା, ଏଠାରେ କ'ଣ ଅଛି ଦେଖ ପିଲେ। ଚାରୋଟି ଆକୃତି ଦିଆଯାଇଛି, ଏଥିରେ କ'ଣ ପରିବର୍ତ୍ତନ ହେଇଛି ତାକୁ ଭଲ ଭାବରେ ଲକ୍ଷ୍ୟ କର। ହେଲା, ଦେଖ, ଏଠାରେ କ'ଣ ହେଇଛି? ଏଇ ଯେଉଁ ତୁମ ବାମ ପଟରୁ ଯେଉଁ ପ୍ରଥମ ଆକୃତି ହେଉଛି ଏଇଟା, ପ୍ରଥମ ଆକୃତି ବାମ ପଟରୁ ପ୍ରଥମ ଆକୃତି ହେଲା ଏଇଟା, ଦ୍ୱିତୀୟ ଆକୃତି ହେଉଛି ଏଇଟା, ତୃତୀୟ ଆକୃତି ଏଇଟା, ଚତୁର୍ଥ ଆକୃତି ଏଇଟା। ତ ବାମ ପଟରୁ ଯେଉଁ ପ୍ରଥମ ଦୁଇଟି ଆକୃତି ଅଛି, ଏଇ ଦୁଇଟା ଆକୃତି ନିଜର ସ୍ଥାନ ପରିବର୍ତ୍ତନ କରିଛନ୍ତି। କରିଛନ୍ତି କି ନାହିଁ ଦେଖ। ଏଇ ଆକୃତି ଗଲା ଏଇଠି ଆଉ ଏଇ ଆକୃତି ଆସିଲା ଏଇଠି। ହେଲା, ଏଇଟା ହେଇଛି। ହେଲା, ଏବଂ 2 ଆଉ 3କୁ ଦେଖ। 2 ଆଉ 3 କ'ଣ ହେଇଛି? ଏବେ ପ୍ରଥମ ଆଉ ଦ୍ୱିତୀୟ ଆକୃତି, 1 ନମ୍ବର ଆଉ 2 ନମ୍ବର ଆକୃତି ସ୍ଥାନ ପରିବର୍ତ୍ତନ କରିଥିଲେ କିଏ କିଏ? 1 ଆଉ 2। ଏବେ କ'ଣ ଏଠି ହେଇଛି? 2 ଆଉ 3 ନମ୍ବରରେ ଥିବା ଆକୃତି ପରିବର୍ତ୍ତନ ହେଇଛି। ହେଲା, ଇଏ ଗଲା ଏଇ ସ୍ଥାନକୁ ଆଉ ଇଏ ଆସିଲା ଏଇ ସ୍ଥାନକୁ। 2 ଆଉ 3। ତ ଏବେ ନିଶ୍ଚିତ ଭାବରେ ଜାଣିପାରିବ, ଏବେ 3 ଆଉ 4 ନିଜର ସ୍ଥାନ ପରିବର୍ତ୍ତନ କରିବେ। ତେବେ ଚିତ୍ରଟି କେମିତି ହେବ ବୋଲି କୁହ। ଦେଖ, ଚିତ୍ରଟି କେମିତି ହେବ? 3 ଆଉ 4 ସ୍ଥାନ ପରିବର୍ତ୍ତନ କରିବେ, ତ ଏଇ ଆକୃତି ରହିବ ପ୍ରଥମେ ଆଉ ଏଇ ଆକୃତିଟି ରହିବ। ଏବେ ଏ ଦୁଇ ଆକୃତି ନିଜର ସ୍ଥାନ ପରିବର୍ତ୍ତନ କରିବେ। ତ ଏ ତୀର ଚିହ୍ନ ଯେଉଁ ତଳକୁ ଅଛି, ଏଇଟା ଏଠି ଆସିବ ଆଉ ଏଇଟା ଯିବ ଏଇଠି। ତ କେଉଁଟା ହେବ ପିଲେ? ଏଇଟା ତ ହେବନି, କାହିଁକିନା ଦେଖ, ପ୍ରଥମ ଆକୃତି ଜଣାପଡ଼ୁଛି, ଏଇଟା ହେବନି। ଏଇଟାକୁ ଭଲ ଭାବରେ ଦେଖ, ଏଇଟା ହେବନି। କାହିଁକି ହେବନି? ଏଇଟା ଯେଉଁ ତଳକୁ ଆସିଛି, ଏଇଟା ଉପରକୁ ଅଛି, ଏଇଟା ହେବନି। ଏଇଟା ହେବ କି? ଏଇଟା ହେବନି। ଏଇଟାକୁ ଦେଖ। ହଁ, ଆନ୍ସର୍ ହେବ ନମ୍ବର 4। ହେଲା? ହେଲା କି ନାହିଁ? ବର୍ତ୍ତମାନ ଏଇ ନମ୍ବରଟିକୁ ଭଲ ଭାବରେ ଦେଖ। ଏଠାରେ କ'ଣ ଦେଖୁଛ ପିଲେ? ଏଇ ଯେଉଁ ତୀର ଚିହ୍ନଟି ଅଛି, ଘଣ୍ଟା କଣ୍ଟା ଦିଗରେ ଘୁରୁଛି। ଦେଖ, 1 ଆଉ 2କୁ ଭଲ ଭାବରେ ଦେଖ। ଏଠି ଯେଉଁ ଏଠି ଥିଲା, କେତେ ଷ୍ଟେପ୍ ନେଇକି ଏଇ ସ୍ଥାନକୁ ଆସିଛି ଦେଖ। ଏଠି ଥିଲା, ମାନେ ଏଇଠି ଥିଲା କି ନାହିଁ ତୀର ଚିହ୍ନଟା? ହେଲା, କେତେ ଷ୍ଟେପ୍ ହେଇଛି? 1 2, 1 2 ଷ୍ଟେପ୍ ଆସିଛି ଏଇଠି। ହେଲା, 2 ଷ୍ଟେପ୍ ଆସିଛି। ତାପରେ ଏ ତୀର ଚିହ୍ନ ପୁଣି କେଉଁଠି ଆସିଛି? ଏଇ ସ୍ଥାନକୁ ଆସିଛି। କେତେ ଷ୍ଟେପ୍? ପ୍ରଥମେ ଏଇଠି ଥିଲା, ତ 1 2, ମାନେ 2 ଷ୍ଟେପ୍ରେ ତାହା ଘଣ୍ଟା କଣ୍ଟା ଦିଗରେ, ମାନେ କେତେ ଷ୍ଟେପ୍? 2 ଷ୍ଟେପ୍ରେ ତାହା ଘଣ୍ଟା କଣ୍ଟା ଦିଗରେ ଘୁରୁଛି। ହେଲା, ତା ସହିତ ଆଉ କ'ଣ ପରିବର୍ତ୍ତନ ହେଉଛି ଦେଖ। ଏହାର ଯେଉଁ ତଳ ଭାଗରେ ଯେଉଁ ଗୋଟେ ବୃତ୍ତ ଅଛି, ତାହା ରଙ୍ଗ ହେଇଥିଲା, କିନ୍ତୁ 2 ନମ୍ବରରେ କ'ଣ ହେଇଛି? ସେ ବୃତ୍ତଟା ଧଳା ହେଇଛି ଆଉ ତା ଉପର ଭାଗଟା ରଙ୍ଗ ହେଇଛି। ବର୍ତ୍ତମାନ ଦେଖ, ଠିକ୍ ସେପରି ଯେଉଁ ବୃତ୍ତଟି ଧଳା ଥିଲା 2 ନମ୍ବରରେ, ତାହା ପୁଣି କଲା ହେଇଯାଇଛି ଆଉ ଯେଉଁ ଭାଗଟା କଲା ଥିଲା, ସେଇଟା ଧଳା ହେଇଯାଇଛି। ଏବେ ଦେଖ, ଏ ତୀର ଚିହ୍ନ କେତେ ଷ୍ଟେପ୍ ଘୁରିବ ଘଣ୍ଟା ଘଣ୍ଟା ଦିଗରେ? 2 ଷ୍ଟେପ୍। ତ ଏଇଟା କେଉଁ ଜାଗା? ଏଇଠି ଅଛି, ମାନେ ଏଇ ଜାଗାରେ ଅଛି। ହେଲା, ତ 2 ଷ୍ଟେପ୍ ଗଲେ 1 2। ତ ଚିତ୍ରଟି କେମିତି ହେବ ଦେଖ। ହେଲା କି ନାହିଁ? ଏମିତି ହେବ। ତାପରେ ପଛ ଭାଗରେ ବୃତ୍ତ ରହିବ। କିନ୍ତୁ ଏଠି କ'ଣ ହେବ ପିଲେ? ଏଇଟା ଯେଉଁ ଭାଗଟା ଧଳା ଥିଲା, ଏବେ ସେଇ ଭାଗଟା କଲା ହେଇଯିବ। ହେଲା, ଏଇ ଭାଗଟା କଲା। ବର୍ତ୍ତମାନ କୁହ, କେଉଁଟା ହେବ? ଇଏ କି ନମ୍ବର ହେବ କି ନାହିଁ? ତ ପିଲାମାନେ, ଆଜି ଯେଉଁ କ୍ରମମୂଳକ ପ୍ରଶ୍ନ ଗୁଡ଼ିକୁ ଆଜି ଆଲୋଚନା କଲୁ, ତୁମେ ନିଜେ ହେଲା ଘରେ ଅଭ୍ୟାସ କରିବ। ହେଲା, ତୁମ ପାଖରେ ଯଦି ମାନସିକ ଦକ୍ଷତା ଆଧାରିତ ଯଦି ବହି ଅଛି, ତେବେ ସେଥିରେ ଯେଉଁ ବିଭିନ୍ନ ପ୍ରଶ୍ନ ଗୁଡ଼ାକ, କ୍ରମମୂଳକ ପ୍ରଶ୍ନ ମଧ୍ୟ ଦିଆଯାଇଥିବ, ତ ତାହାକୁ ନେଇକି ତୁମେ ଅଭ୍ୟାସ କରିବ। ଆଉ ମୁଁ ଏପର୍ଯ୍ୟନ୍ତ ଯେତୋଟି ମାନେ କ୍ରମମୂଳକ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିଛି, ସେଥିରେ କେଉଁ ଜିନିଷକୁ ଲକ୍ଷ୍ୟ କରୁଥିଲି ଯେ ପ୍ରଥମ ବକ୍ସ ଏବଂ ଦ୍ୱିତୀୟ ବକ୍ସରେ ହୁଏତ ରେଖାଖଣ୍ଡରେ ରେଖାଖଣ୍ଡ ସଂଖ୍ୟା ବଢ଼ିଥିବ କିମ୍ବା କମିଥିବ, ତାହାକୁ ଲକ୍ଷ୍ୟ କରୁଥିଲି। ତା ସହିତ ଯେଉଁ ଆକୃତି ଗୁଡ଼ିକ ଥିଲେ, ତାହା ଘଣ୍ଟା କଣ୍ଟା ଦିଗରେ କେତେ ଷ୍ଟେପ୍ ଘୁରୁଛନ୍ତି କିମ୍ବା ଘଣ୍ଟା କଣ୍ଟାର ବିପରୀତ ଦିଗରେ ବା ଆଣ୍ଟି କ୍ଲକ୍ ୱାଇଜ୍ ଦିଗରେ କେତେ ଷ୍ଟେପ୍ ତାହା ଘୁରୁଛନ୍ତି। ହେଲା, ତା ସହିତ ଆଉ ଗୋଟେ କ'ଣ, ଭୂଲମ୍ବ ରେଖା ଆଉ ଭୂ ସମାନ୍ତର ରେଖାର ସଂଖ୍ୟାରେ କେତେବେଳେ ବଢ଼ିଯାଇଛି ତ କେତେବେଳେ କମିଯାଇଛି, ତାହାକୁ ମଧ୍ୟ ମୁଁ ଧ୍ୟାନ ଦେଇକି ଆଜି ପ୍ରଶ୍ନ ଗୁଡ଼ିକ ସମାଧାନ କରିଥିଲି। ତ ଏଇସବୁ ଜିନିଷକୁ ତୁମେ ଧ୍ୟାନ ଦେବ ଆଉ ନିଜେ କ୍ରମମୂଳକ ପ୍ରଶ୍ନ ଗୁଡ଼ିକୁ କ'ଣ କରିବ? ସମାଧାନ କରିବ। ଯଦି ତୁମ ମନରେ କିଛି ସନ୍ଦେହ ରହେ, ତେବେ ମୋତେ କମେଣ୍ଟ ବକ୍ସକୁ ଆସିକି କମେଣ୍ଟ କରିବ କିମ୍ବା ମୋ ଫୋନ୍ ନମ୍ବର ଆମ ସ୍କୁଲରୁ ସଂଗ୍ରହ କରିକି ମୋତେ ଫୋନ୍ କରିକି ମୋତେ ଜଣାଇବ। ହେଲା, ଧନ୍ୟବାଦ।